ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Sushree Chain. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଦିନ ପରେ ଆଜି ଭିଡ଼ିଓ ବନାଉଛି। ତ ଫାର୍ଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ ସୁପ୍ ରେସିପି, ଯେଉଁଟାକି ମୋ ଶାଶୁ ମାଆଙ୍କ ପାଇଁ ମୁଁ ବନାଉଛି। ଆପଣମାନେ ଯେମିତି ଜାଣିଥିବେ, ତାଙ୍କର ଦେହ ଖରାପ ଅଛି, ତ ଗୋଟେ ହେଲ୍ଦି ସୁପ୍ ମୁଁ ବନାଉଛି। ଆଉ ଚାଲନ୍ତୁ ଦେଖିବା ତା'ର ପ୍ରିପାରେସନ୍, ମୁଁ କ'ଣ କ'ଣ ସବୁ ଭେଜିଟେବଲ୍ସ ଦେଇକି ବନାଉଛି। ଦେଖନ୍ତୁ, ମୁଁ ଏଠି ସବୁ ଭେଜିଟେବଲ୍ସ କେମିତି କଟ୍ କରିନେଇଛି। ଫାର୍ଷ୍ଟ ମୁଁ ବିନ୍ସକୁ ପୁରା ଛୋଟ ଛୋଟ କଟ୍ କରିନେଇଛି। ତାପରେ ଗାଜରକୁ ପୁରା ଗ୍ରେଟେଡ଼ କରିନେଇଛି, ଆଉ ଟିକେ ଟମାଟୋ ରଖିଛି, ଆଉ କଞ୍ଚା ଲଙ୍କା ଯେଉଁଟା ରଖିଛି ସେଇଟା ଆମମାନଙ୍କ ପାଇଁ, କିନ୍ତୁ ମାଆଙ୍କ ପାଇଁ ଯେଉଁଟା ବନିବ ସେଥିରେ କିଛି ବି ରାଗ ପଡ଼ିବନି। ତ ଦେଖନ୍ତୁ, ମୁଁ ଓନ୍ଲି 1 ସ୍ପୁନ୍ ପାଖାପାଖି ଅଏଲ୍ ଦେଇଛି, ଆଉ ତାପରେ ହାଫ୍ ସ୍ପୁନ୍ ଜିରା ମୁଁ ଦେଲି ଗୋଟେ ପ୍ୟାନ୍ରେ। ତାପରେ ମୁଁ ଟିକେ ଅଦା କାଟିକି ରଖିଥିଲି, ଅଦାଟିକୁ ସେଥିରେ ମୁଁ ପକେଇଲି, ପୁରା ଚପ୍ଡ ଅଦା, ଜଷ୍ଟ ଟିକେ ଫ୍ଲେଭର୍ ଆସିବା ପାଇଁ। ତାପରେ ଦେଖନ୍ତୁ, ଟିକେ ବିନ୍ସ ଗୁଡ଼ା ଯେଉଁ କାଟିକି ରଖିଥିଲି ତାକୁ ମୁଁ ପକାଇ ନେଉଛି। ଟିକେ ସମୟ ଫ୍ରାଏ କରିନେବି, ଯେହେତୁ ବିନ୍ସ ଗୁଡ଼ା ଟିକେ ଟାଇମ୍ ଲାଗେ ସିଝିବା ପାଇଁ, ନହେଲେ ପାଟିରେ ବାଜିଲେ ଭଲ ଲାଗେନି। ତ ଟିକେ ନରମ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବି। ଦେନ୍ ମୁଁ ଯେଉଁ ଗ୍ରେଟେଡ଼ କରିକି ରଖିଥିଲି ଗାଜରକୁ, ତାକୁ ପକାଇ ନେଉଛି, କାରଣ ଶାଶୁ ମାଆଙ୍କ ପାଇଁ ବନାଉଛି, ତ ସେ ହସ୍ପିଟାଲରୁ ଆସିଛନ୍ତି, ତ ଟିକେ ଚୋବେଇକି ଖାଇବା ତାଙ୍କ ପାଇଁ ପ୍ରୋବ୍ଲେମ୍ ହେବ ଏବେ, ଯେହେତୁ ହେଲ୍ଥ ଇସ୍ୟୁ ଅଛି। ତ ସେଥିପାଇଁକା ସବୁ ଜିନିଷକୁ ପୁରା ପୁରା ଚପ୍ ଫାଇନ୍ କରିନେଇଛି। ତାପରେ ଦେଖନ୍ତୁ, ମୁଁ ଗୋଟେ ଟମାଟୋକୁ ଏମିତି ଫାଇନ୍ ଚପ୍ କରିନେଇଛି, ତାକୁ ମଧ୍ୟ ଆଡ଼୍ କରିନେଉଛି। ତାକୁ ଭଲସେ ମୁଁ ଫ୍ରାଏ କରିନେବି, ଯେମିତି ଭେଜିଟେବଲ୍ସ ଗୁଡ଼ା ଭଲସେ ହେଇଯାଏ। ଦେଖନ୍ତୁ, ଟିକେ ସମୟ ଫ୍ରାଏ ହେଲା ପରେ ମୁଁ ସେଥିରେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିନେଉଛି। ତାପରେ ମୁଁ ପୁଣି ତାକୁ ଟିକେ ସମୟ ଫ୍ରାଏ କରିନେବି। ତାପରେ ସୁପ୍ କ'ଣ ବାହାରର ଇନଗ୍ରେଡ଼ିଏଣ୍ଟ ସବୁ ଆଡ଼୍ କରନ୍ତି, ବଟ୍ ମୁଁ କିଛି ବି ଆଡ଼୍ କରୁନି। ନର୍ମାଲି ହିଁ ପୁରା ପତଲା ଗୋଟେ ଯେମିତି ରୁହେ ପାଣି ଟାଇପ୍ର, ସେମିତି ହିଁ ବନେଇବି, କାରଣ ଥିକ୍ ରହିଲେ ସୁପ୍ରେ ଶାଶୁ ମାଆଙ୍କୁ ବିଲକୁଲ ବି ପସନ୍ଦ ନାହିଁ, ସେ ଖାଆନ୍ତିନି। ତ ପୁରା ପତଲା ପାଣି ଭଳିଆ ରହିବ। ତ ଦେଖନ୍ତୁ, ମୁଁ ସେଥିରେ ପାଣି ଆଡ଼୍ କରିକି କାଢ଼ି ନେଇଛି। ମୁଁ ଆଉ ଗୋଟେ ସସ୍ପେନ୍ରେ ତାକୁ ବସେଇ ଦେଉଛି, ଟିକେ ବଏଲ୍ କରିବି। ଦେଖନ୍ତୁ, ତାପରେ ମୁଁ ଏଥିରେ ଗୋଟେ ପ୍ଲେଟ୍ ଘୋଡ଼େଇ ନେଉଛି। ଗୋଟେ ବଏଲ୍ ୟା ଦୁଇଟା ବଏଲ୍ ଆସିବା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିଦେବି, ଯେହେତୁ ଭେଜିଟେବଲ୍ସ ଗୁଡ଼ା ଟିକେ ଭଲସେ ବଏଲ୍ ହେଇଯିବ। ଦେଖନ୍ତୁ, ଏମିତି ମୁଁ ତାକୁ ଗୋଳେଇ ନେଉଛି। ତାପରେ ଦେଖନ୍ତୁ, ମୁଁ ଏଥିରେ ଗୋଟେ ହାଫ୍ ଲେମ୍ବୁ କାଟିକି ରଖିଥିଲି, ତାକୁ ଦେଇ ନେଉଛି। ଆଉ ଜାଣିଥିବେ ଯେମିତି ଲେମନ୍ର ଟେଷ୍ଟଟା ସୁପ୍ରେ କେତେ ଭଲ ଫ୍ଲେଭର୍ ଦିଏ। ତ ତାପରେ ମୁଁ ଗୋଟେ ସ୍ପୁନ୍ ପାଖାପାଖି କର୍ଣ୍ଣଫ୍ଲୋରରେ ପାଣି ଗୋଳେଇକି ସେଥିରେ ମୁଁ ଗୋଟେ ଥିକନେସ୍ ଆସିବା ପାଇଁ ଦେଉଛି। ବହୁତ ଅଧିକ ଥିକନେସ୍ ପାଇଁ କର୍ଣ୍ଣଫ୍ଲୋର୍ ଆଡ଼୍ କରନ୍ତି, ବଟ୍ ମୁଁ କହିଲି ଯେମିତି ଟିକେ ପତଳା ରହିବ ତାଙ୍କ ଗ୍ରେଭିଟା, ତ ସେଥିପାଇଁକା ମୁଁ ବହୁତ କମ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଦେଖିନିଅନ୍ତୁ। ତାପରେ ଏଥିରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ କରି ରଖିଥିଲି, ତାକୁ ମୁଁ ଏଥିରେ ଆଡ଼୍ କରିନେଉଛି। ଆପଣମାନେ ଜାଣିଥିବେ, ସୁପ୍ର ମେନ୍ ଗୋଟେ ଇନଗ୍ରେଡ଼ିଏଣ୍ଟ ଥାଏ ଗୋଲମରିଚ, ଯେଉଁଟାକି ସୁପ୍ର ଫ୍ଲେଭରକୁ ଆହୁରି ବହୁତ ଟେଷ୍ଟି କରିଦିଏ। ତ ଦେଖନ୍ତୁ, ଭେଜିଟେବଲ୍ସ ଗୁଡ଼ା ମଧ୍ୟ ହେଇଗଲାଣି। ଦେଖନ୍ତୁ, ଆମର ସୁପ୍ ପୁରା ରେଡ଼ି ହେଇଗଲାଣି, ପୁରା ଗୋଟେ ହେଲ୍ଦି ଆଉ ଟେଷ୍ଟି ସୁପ୍, ଯେଉଁଟାକି ମୋ ଶାଶୁ ମାଆଙ୍କ ପାଇଁ। ଆପଣମାନେ ହାର୍ଟ ରୋଗୀଙ୍କ ପାଇଁ, ହାର୍ଟ ପେସେଣ୍ଟମାନଙ୍କ ପାଇଁ ଏପରି ପୁରା ହେଲ୍ଦି ସୁପ୍ ଘରେ ବନେଇ ପାରିବେ, ଓନ୍ଲି ଭେଜିଟେବଲ୍ସ ଆଉ ଦୁଇ ତିନିଟା ଇନଗ୍ରେଡ଼ିଏଣ୍ଟରେ ହିଁ। ତ ଏମିତି ବନେଇକି ଦିଅନ୍ତୁ, କିଛି ବି ଆ ଦେହରେ ବାହାରର ଜିନିଷ ଆଡ଼୍ ହେଇନି। ତ ଦେଖନ୍ତୁ, ଏଇଟା ମୁଁ ମୋ ଶାଶୁ ମାଆଙ୍କ ପାଇଁ କାଢ଼ି ନେଇଛି, ଆଉ ହୋପ୍ କି ତାଙ୍କୁ ବହୁତ ପସନ୍ଦ ଆସିବ। ଆଉ ତାପରେ ଦେଖନ୍ତୁ, ଆଉ ଯେଉଁ ବାକି ରହିଲା ସୁପ୍ରେ ମୁଁ ଆଉ ଟିକେ ଲୁଣ ଆଡ଼୍ କରିନେଉଛି, ଯେହେତୁ ଆମ ଘରେ ଆଉ ସମସ୍ତେ ସୁପ୍ ଖାଇବେ, ତ ସେମାନଙ୍କ ପାଇଁ ତ ଟିକେ ଲୁଣ ଆଡ଼୍ କରିନେଉଛି। ତାପରେ ଏଥିରେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା ଆଡ଼୍ କରିନେଉଛି। ତାପରେ ଆଉ ଟିକେ ଲେମ୍ବୁ ରଖିଥିଲି, ତାକୁ ମଧ୍ୟ ମୁଁ ଏଥିରେ ଚିପୁଡ଼ି ନେଉଛି। ଦେନ୍ ସେଥିରେ ମୁଁ ଆଉ ଟିକେ ଗୋଲମରିଚ ଗୁଣ୍ଡ ମଧ୍ୟ ଆଡ଼୍ କରିନେଉଛି। ତାପରେ ଫାଇନାଲରେ ମୁଁ ଗୋଟେ ଯେଉଁ ମଞ୍ଚାଓ ସୁପ୍ ଆସେ 10 ଟଙ୍କା ବାଲା, ସେଇ ପାଉଡ଼ରରୁ ମୁଁ ଟିକେ ଆଡ଼୍ କରୁଛି, ଯେହେତୁ ତା ଦେହରେ ଅଲରେଡ଼ି ସବୁ ଜିନିଷ ପଡ଼ିଥାଏ, ଯେମିତିକି ଗାର୍ଲିକ୍ ହଉ ଆଉ ଯାହା ଯାହା ସୁପ୍ର ଆଇଟମ୍ସ ପଡ଼ିଥାଏ ଅଲରେଡ଼ି ରେଡ଼ିମେଡ଼୍ ବାଲା, ମୁଁ ସେଇଟାକୁ ଟିକେ ଆଡ଼୍ କରୁଛି, ଟିକେ ଫ୍ଲେଭର୍ ପାଇଁକା, ଟିକେ ଅଲଗା ଟେଷ୍ଟ ପାଇଁକା, ନହେଲେ ଆମମାନଙ୍କୁ ଭଲ ଲାଗିବନି। ଆଉ ମାଆଙ୍କର ପୁରା ସିମ୍ପଲ୍ ହେଲ୍ଦି ହେଇଗଲା।
ତ ସେଥିପାଇଁ ମୁଁ ଟିକେ ଆଡ଼୍ କରିନେଉଛି ମଞ୍ଚାଓ ସୁପ୍। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, ନହେଲେ ଗୋଟେ ଥର ନିହାତି ମଞ୍ଚାଓ ସୁପ୍ର ପାଉଡ଼ର ଆଡ଼୍ କରି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଆମର ପ୍ରିପେୟାର ହେଇଗଲା ଗରମା ଗରମ ସୁପ୍ ରେସିପି। ହୋପ୍ କି ଆପଣମାନଙ୍କୁ ଏଇ ରେସିପିଟି ବହୁତ ପସନ୍ଦ ଆସିଥିବ। କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Sushree Jain. ଆଉ ବହୁତ ଦିନ ପରେ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ମୋ ଭିଡ଼ିଓ ନେଇକି ଆସିଛି। ଆପଣମାନେ ସବୁକିଛି ଜାଣିଛନ୍ତି। ମୋ ହଜବେଣ୍ଡ ମଧ୍ୟ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିଥିଲେ। ତ ବହୁତ ଦିନ ପରେ ଆଜି ମୁଁ ଟିକେ ରିଲାକ୍ସ ଅଛି, ଟିକେ ଟେନସନ୍ ଫ୍ରି ଅଛି। That's Y ମୁଁ ଭାବିଲି ଆପଣମାନଙ୍କ ସହିତ ନିଶ୍ଚିନ୍ତ ଦେଖା କରିବା ଦରକାର, କାରଣ ବହୁତ ଦିନ ହେଇଗଲାଣି ଆପଣମାନଙ୍କ ସହିତ ମୋର ଦେଖା ହେଇନି, ସାକ୍ଷାତ ହେଇନି, କଥାବାର୍ତ୍ତା ହେଇନି ଆଉ କିଛି ବି ସେୟାର କରିନି। ତ କ୍ଷମା କରିଦେବେ। ହୋପ୍ କି ଆପଣମାନେ ବୁଝିପାରୁଥିବେ ସିଚୁଏସନ୍ସ। ଆଉ ହଜବେଣ୍ଡ ଯେପରି କହିଥିଲେ, ମୋ ଶାଶୁ ମାଆଙ୍କର ତ ଇଲନେସ୍ ଚାଲିଥିଲା, ଏବେ ବି ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ଚାଲିଛି ଆଉ ଏବେ ରିକଭରି ଆସ୍ତେ ଆସ୍ତେ ହେଉଛନ୍ତି। ଦେଖନ୍ତୁ ରିସୁ କେମିତି ଡେଉଁଛି। ଆଉ ଏବେ ଆପଣମାନେ ଜାଣିପାରିବେନି ଏବେ ରାତି କେତେଟା ହେଉଛି। ରାତି ହେଇଛି 12:30। ଆଉ ରାତି 12:30ରେ ମୁଁ ଭିଡ଼ିଓ ସୁଟ୍ କରୁଛି, କାରଣ ଶାଶୁ ମାଆଙ୍କର ଦେହର ପ୍ରୋବ୍ଲେମ୍, ତ ତାଙ୍କର ମେଡ଼ିସିନ୍ସ ଆଉ ତାଙ୍କର ଯାହା ଯାହା ସବୁ ରାତିରେ ତାଙ୍କର କାର୍ଯ୍ୟକ୍ରମ ସବୁ ସରିଲା ପରେ ମୁଁ ଆସେ ଶୋଇବା ପାଇଁକା। ତାପରେ ମୋ ଦିଅର ବି ଅଛନ୍ତି। ଦିଅରଙ୍କର ଏବେ ୱାର୍କ ଫ୍ରମ୍ ହୋମ୍ ଚାଲିଛି। ସିଏ ବି ପୁରା କାମ ଆଉ ଫ୍ୟାମିଲି ସହିତ ଘରର ଦେଖା ବୁଝା କରିବା, ମାଆଙ୍କ ଦେଖାଶୁଣା କରିବା, ତା ସହିତ ୱାର୍କ ଫ୍ରମ୍ ହୋମ୍ କରିବା କେତେ କଷ୍ଟ ମୁଁ ଆଜି ଜାଣୁଛି। ସିଏ ବହୁତ ହି ବିଜି ରହୁଛନ୍ତି। ଏବେ ନାଇଟ୍ରେ ସେ କାମ କରିବେ ଆଟଲିଷ୍ଟ 2ଟା ରାତି, 3ଟା ରାତି ପର୍ଯ୍ୟନ୍ତ, ତାପରେ ସେ ଶୋଇବେ। ଆଉ ଆଜି ମୋ ଶ୍ୱଶୁର ଯେ ବାବା ଜଲ୍ଦି ଶୋଇପଡ଼ିଛନ୍ତି। ତାଙ୍କୁ ଟିକେ ଭଲ ଲାଗିଲାନି ତ ସେ ଜଲ୍ଦି ଶୋଇପଡ଼ିଛନ୍ତି। ଆଉ ନହେଲେ ଆମର ରାତି 12ଟା ବେଳେ ଖାଇବା ପିଇବା ସବୁ ସରେ, ଗୋଟେ ବେଳକୁ ମାଆଙ୍କର କାମ ସରେ। ତାପରେ ପୁଅ ଏମିତି ହିଁ ରାତି 1, 1:30 କରେ, ଏମିତି ତ ଆପଣମାନେ ଜାଣିଥିବେ। ତ ସବୁ ସରିଲା ପରେ ମୋତେ ବେଡ଼କୁ ଆସିଲା ବେଳକୁ ଗୋଟେ ପରେ ହିଁ ବାଜିଯାଏ। ତାପରେ ପୁଣି ଭୋରୁ 5ଟା, 5:30ରୁ ଉଠିକି ମାଆଙ୍କର ଟିକେ ଥାଏ ଚେଞ୍ଜେସ୍ ଫେଞ୍ଜେସ୍ ସବୁ ତାଙ୍କ ରୁମ୍ର, ସେଗୁଡ଼ା ସବୁ କରିସାରିଲା ପରେ ପୁଣି ଟିକେ ଆସି ମୁଁ ଘଣ୍ଟାଟା ଏମିତି ଶୋଇପଡ଼େ। ପୁଣି 7ଟା ବେଳକୁ ପୁଣି କାମ ଷ୍ଟାର୍ଟ ହେଇଯାଏ। ତ ଆଜି ମୁଁ ଏତେ ଦିନ ପରେ ଟିକେ ଟାଇମ୍ ପାଇଲି ରାତିରେ। ତାପରେ ମୋ ମନ ବି ଭଲ ନଥିଲା। ଆପଣମାନେ ଜାଣିଥିବେ, ଏଇ ମନ୍ଥଟା ମୋ ପାଇଁ ବହୁତ ଖରାପରେ ଚାଲିଛି। One second. ଏ ମନ୍ଥରେ ଏତେ ବ୍ୟାଡ଼୍ ନ୍ୟୁଜ୍ ସବୁ ମୁଁ ଶୁଣି ଶୁଣି ଆସିଲିଣି ଷ୍ଟାର୍ଟିଂରୁ, ତ ବହୁତ ହି ମୋ ପାଇଁ ଏଇ ମନ୍ଥଟା ପୁରା ଖରାପ। ଫାର୍ଷ୍ଟ ତ ମାଆଙ୍କ ଦେହ ଖରାପ ହେଲା, ଫୋନ୍ ଆସିଲା, ଆମେ ସବୁ ଆସିବାକୁ ପଡ଼ିଲା। କେତେ କେତେ ପୁରା ଆଇସିୟୁରେ ଆଡ଼ମିଟ୍ ହେଲେ। ତା ଆସିକି ଆମେ 3 ଦିନ ପରେ ପହଞ୍ଚିଲା ପରେ, ମୁଁ ଯେଉଁ କହୁଥିଲି ଟିକେ ରିଭେଲ୍ କରିବିନି ବୋଲି, ମୋ ଭାଉଜଙ୍କ ବାବା ସିଏ ଏକ୍ସପାୟାର୍ଡ଼ କରିଗଲେ। ପୁରା ହାଇ ଫିଭର୍ ଥିଲା, କରୋନା ହେଇନଥିଲା, ହାର୍ଟ ଚୋକ୍ କରିଗଲା। ସେ ଡରିକି ତାଙ୍କର ଡେଥ୍ ହେଲା। ତ ବହୁତ ହି ଅପସେଟ୍ ଥିଲା ମାଇଣ୍ଡ ପୁରା। ଏତେ ଜଣଙ୍କ ସାଙ୍ଗରେ ଆଟାଚ୍ ହେଲା ପରେ, ତାଙ୍କୁ ଏତେ ବର୍ଷ ହେଲାଣି ଦେଖି ଆସୁଥିଲୁ, 5 ଇୟର୍ସ ଭାଇ ଭାଉଜଙ୍କ ମ୍ୟାରେଜ୍ ହେଲାଣି। ଏତେ ବଢ଼ିଆ ଲୋକ, ଏତେ ଭଲ ପର୍ସନ୍ ସିଏ। ଏତେ କମ୍ ଏଜ୍ରୁ, 60, 61 ତାଙ୍କୁ ଏଜ୍ ହେଇଥିଲା, ବାପାଙ୍କ ପାଖାପାଖି। ତ ତାଙ୍କର ଶୁଣିବା ପରେ ମନ ସେମିତି ଖରାପ ଚାଲିଥିଲା। ତାପରେ ବାପା ବୋଉଙ୍କର କରୋନା ପଜିଟିଭ୍ ବାହାରିଲା। ଯେମିତିକି ମୋ ମା, ଆପଣମାନେ ଜାଣିଥିବେ, ଷ୍ଟାଫ୍ ନର୍ସ ଅଛନ୍ତି ହସ୍ପିଟାଲରେ। ତାଙ୍କର ପ୍ରମୋସନ୍ ବି ହେଇଥିଲା, ଆମେ ଶୁଣିକି ଖୁସି ହେଇଥିଲୁ। ପ୍ରିଭିୟସ୍ ମନ୍ଥରେ ମୁଁ କହିବାକୁ ଭୁଲି ଯାଇଥିଲି, ଡବଲ୍ ପ୍ରମୋସନ୍ ହେଇଥିଲା ଆଜି ମେଟ୍ରନ୍କୁ, ଷ୍ଟାଫ୍ ନର୍ସରୁ ମେଟ୍ରନ୍କୁ ପ୍ରମୋସନ୍ ହେଇଥିଲା। ତ ସେ ସେଇ ଖୁସିରେ, ତାପରେ ଅଫିସିଆଲ୍ କେତେ ୱାର୍କ ଥାଏ ଆପଣ ଜାଣିଥିବେ ପ୍ରମୋସନ୍ ପରେ, ତ ସେଇଥିରେ ସେ ଟିକେ ବିଜି ହେଇଗଲେ 10 ଦିନ। ଆଉ 10 ଦିନରେ କରୋନା ମଧ୍ୟ ତାଙ୍କୁ ପଜିଟିଭ୍ ଆଫେକ୍ଟ କଲା। ତ ତାଙ୍କୁ ହେଲା ମାନେ ବାପାଙ୍କୁ ହେବା ସୁନିଶ୍ଚିତ, ଯେହେତୁ ବାପା ଆଉ ମା ଗୋଟେ ଘରେ ରହୁଛନ୍ତି ଏକାଠି। ଭାଇ ଭାଉଜ କଟକରେ ରୁହନ୍ତି। ଆଉ ଏମିତି ବି ଭାଉଜ ତ ଯାଇଥିଲେ, ତାଙ୍କ ବାପ ଘରକୁ ଥିଲେ ତାଙ୍କ ବାବାଙ୍କର କାର୍ଯ୍ୟ ପାଇଁ। ତ ପୁରା ପଜିଟିଭ୍ ବାହାରିଲା। ଯେଉଁଦିନ ମୁଁ ଶୁଣିଲି, ମୁଁ ଏତେ ଟେନସନ୍ ପୁରା ଶୁଣିକି ମୁଁ ଦିଅର ସାମ୍ନାରେ କାନ୍ଦି ପକେଇଲି। ବହୁତ ବୁଝେଇଲେ ମୋତେ। ତାପରେ ବାପାଙ୍କର ତ ଏମିତି କିଛି ହେଲ୍ଥ ଇସ୍ୟୁ ନଥିଲା, ବ୍ଲଡ଼ ପ୍ରେସର୍ ଥିଲା। ତ ବହୁତ ଆମେ ଫୋନ୍ କରିକି ସମସ୍ତେ ପୁରା ବହୁତ ବୁଝେଇଛୁ ତାଙ୍କୁ। ତାପରେ ସିଏ ବି ବହୁତ ଷ୍ଟ୍ରଙ୍ଗ। ମୁଁ କାନ୍ଦି ପକେଇଲି, ବଟ୍ ସିଏ ମୋତେ ବହୁତ ବୁଝେଇଛନ୍ତି। ଆଉ ବୋଉ ବି ମୋତେ ବହୁତ ବୁଝେଇଛି।
ତାର ସ୍ମେଲିଂ ପ୍ରୋବ୍ଲେମ୍ ଥିଲା ବୋଉଙ୍କର, ଦେହ ହାତ ପୁରା ବିନ୍ଧା ବିନ୍ଧି ହେଉଥିଲା। ଆଉ ଆସ୍ତେ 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 ଆଉ ମାତ୍ର ବାକି ରହିଲା 7 ତାରିଖ ତାଙ୍କର ସାନିଟାଇଜ୍ ହେବ, ପୁରା ହୋମ୍ ସାନିଟାଇଜ୍ ହେବ 7 ତାରିଖ ଭିତରେ, 21 ଦିନ ପୂରଣ ହେଇଯାଉଛି। ତ ଆଜି ମୁଁ ଏ 2 ଦିନ ହେଲା ଟିକେ ଶୁଣିଲି ଯେ ତାଙ୍କ ଦେହ ଭଲ ଅଛି, ରିଲାକ୍ସ ଅଛନ୍ତି ଏବେ। ଆଉ ଯେମିତି ଜ୍ୱର ଟିକେ ଟିକେ ଥିଲା, ଥଣ୍ଡା, ଦେହ ହାତ ବିନ୍ଧା, ଏଗୁଡ଼ା ଆସ୍ତେ ଆସ୍ତେ ରିକଭରି ହେଇଗଲାଣି। ଶୁଣିଲା ପରେ ଆଜି ମୋର ସାହସ ହେଲା ଆପଣମାନଙ୍କ ସାମ୍ନାରେ ଆସିକି ଭିଡ଼ିଓ କରିବାକୁ। ମୋ ମନ ସତରେ ବହୁତ ଖରାପ ଥିଲା। ଆଉ ତାପରେ ଏଠି ବି ଏତେ ସାରା ଆପଣ ଜାଣିଥିବେ, ଘରର ବୋହୂ ଯେହେତୁ ଆପଣମାନଙ୍କୁ ସବୁ ଜିନିଷର ଦେଖିବାକୁ ପଡ଼ିବ। ଫାଷ୍ଟ ପ୍ରାୟୋରିଟି ସେଇଟାକୁ ଦେବା ଦରକାର, ତାପରେ ଆଉ ସବୁ ଯାହା। କିନ୍ତୁ ହଜବେଣ୍ଡଙ୍କର ମୋର ଝଗଡ଼ା ବି ହେଇଯାଇଥିଲା। ମୁଁ ଆପଣମାନଙ୍କ ସହିତ ଆଜି ଆମର ଝଗଡ଼ା ବି ସର୍ଟ ଆଉଟ୍ ହେଇଛି। ଝଗଡ଼ା ଏଇଥିପାଇଁ ଯେ ଭିଡ଼ିଓ ମୁଁ ବନାଉନଥିଲି ବୋଲି, ମୁଁ ଭିଡ଼ିଓ ବନେଇ ପାରୁନଥିଲି, ବଟ୍ ସେ ବୁଝୁନାହାନ୍ତି। ବୁଝୁଥିଲେ ସିଚୁଏସନ୍ସ ଅଛି ପ୍ରୋବ୍ଲେମ୍, ବଟ୍ ସିଏ ମୋତେ ଡେଲି ଡେଲି ଯେଉଁ ମେସେଜ୍ ଆସେ, କମେଣ୍ଟସ୍ ଆସେ, ବହୁତ ସାରା ପର୍ସନାଲ୍ ମେସେଜ୍ ବି ଆସିଛି ଯେ କାହିଁକି ଭିଡ଼ିଓ ଛାଡ଼ୁନାହାନ୍ତି, କାହିଁକି। ତ ସିଏ ସବୁ ସେଗୁଡ଼ା ହ୍ୟାଣ୍ଡେଲ୍ କରୁଥିଲେ। ତ ମୋତେ ଡେଲି ତୁ ଭିଡ଼ିଓ ବନା, କିଛି ବି ବନା। ଆରେ କିଛି ବନେଇବା ପାଇଁ ମୁଡ଼୍ ଦରକାର ନା। ଆଉ କିଛି ବନେଇଦେବି ତ ମୋତେ ପସନ୍ଦ କରୁଛନ୍ତି ଯେଉଁଥିପାଇଁ କି ମୁଁ କିଛି ରିପ୍ରେଜେଣ୍ଟ କରୁଛି, ଖାଦ୍ୟ ହଉ କି ରୋଷେଇ ହଉ କି କୁକିଂ ହଉ କି ଡେଲି ବ୍ଲଗ୍, ସେଗୁଡ଼ା ଯଦି ମୁଁ ବନେଇ ପାରିବିନି, ମନ ଖରାପ ଥିବ, କ'ଣ ଗପିବି ଆସିକି, କ'ଣ କଥା ହେବି ଡେଲି ଡେଲି ଆସିକି? 5 ମିନିଟ୍ 10 ମିନିଟ୍ ମୋତେ ପସନ୍ଦ କରିବେ। ତ ସେଥିପାଇଁ ମୁଁ ବନେଇ ପାରୁନଥିଲି। ତ ତାଙ୍କର ମୋର ଝଗଡ଼ା ବି ହେଇଯାଇଥିଲା ଡେଲି, ମାନେ 2-3 ଦିନ ମଝିରେ 3-4 ଦିନ ଆମେ କଥା ହିଁ ହେଇନୁ। ଆଉ ମୁଁ ବି ରାଗି କରୁନଥିଲି, ସେ ବି କରୁନଥିଲେ। ବାବାଙ୍କ ଫୋନ୍କୁ କଲ୍ କରନ୍ତି, ନହେଲେ ସିକୁଙ୍କ ଫୋନ୍କୁ, ମୋ ଦିଅରଙ୍କ ଫୋନ୍କୁ କଲ୍ କରନ୍ତି। ବଟ୍ କେହି ବି ଘରେ ଜାଣିନଥିଲେ ଯେ ଆମ ଦୁଇ ଜଣଙ୍କ ଶୀତଳ ଯୁଦ୍ଧ ଚାଲିଥିଲା ବୋଲି। ଶୀତଳ ଯୁଦ୍ଧ ଆଜି ପରିସମାପ୍ତି ହେଇଛି। ଏକରେ ଏତେ ସାରା ଟେନସନ୍, ଦୁଇରେ ସେ ଯଦି ନ ବୁଝିକି କହିବେ ତୁ ଭିଡ଼ିଓ ଛାଡ଼ ତ କେମିତି ଲାଗିବ? ତ ମୁଁ କହିଲି ତମେ ଯଦି ପାରୁଛ ତମେ ଛାଡ଼ ନା, ତମକୁ ସମସ୍ତେ ଖୋଜୁଛନ୍ତି ତମ ଭିଡ଼ିଓରେ। ମୁଁ କହିଲି ଏମିତି କିଛି ବି ନାହିଁ, ତମେ ବି ଆସିଲେ ତମକୁ ପସନ୍ଦ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତାଙ୍କ କମେଣ୍ଟ ମୁଁ ଆପଣମାନଙ୍କ ସହ ସେୟାର କରିବି ଆଜିର। ସେ ଆଜି ଏତେ ଦିନ ପରେ ଆମର ଝଗଡ଼ାର ଦି ଏଣ୍ଡ ହେଲା ପରେ ଆଜି ମେସେଜ୍ ଚାଟିଂ ହେଇଛି। ମୁଁ ଆପଣମାନଙ୍କୁ କମେଣ୍ଟ ସେୟାର କରିବି, ଦେଖିବେ କେତେ ସାରା ଫିଲିଙ୍ଗସ୍ ତାଙ୍କର ଏତେ ଦିନ ଭିତରେ ଥିଲା। ଆଉ ସେମିତି ବହୁତ ଏକ୍ସପ୍ରେସିଭ୍, ସେ କହିଦିଅନ୍ତି, ବଟ୍ ମୁଁ କହେନି ମନ କଥା ସହଜେ। ଦେଖନ୍ତୁ ମୋ ହଜବେଣ୍ଡଙ୍କର କମେଣ୍ଟ ମୁଁ ଏଠି ସେୟାର କରୁଛି, ଆପଣମାନଙ୍କୁ ସ୍କ୍ରିନସଟ୍ ଦେଖାଉଛି। କେତେ ପ୍ୟାରା ମେସେଜ୍ ସେ ଦେଇଛନ୍ତି ମୋତେ। ହ୍ୱାଟ୍ସଆପ୍ରେ ଚାଟିଂ କରୁଥିଲେ। ମୁଁ ବହୁତ ଜୋର ରାଗି ବି ଥିଲି, ମୋତେ ମନଉନାହାନ୍ତି କାହିଁକି ଭାବିକି ମନ ଖରାପ ଥିଲା, ଉପର ସେ ରାଗୁ ବି ଥିଲେ। ତ ଆଜି ସେ ବସି ବସି ପୁରା ଫିଲିଙ୍ଗସ୍ ଗୋଟେ ଗୋଟେ ଦିନ ସେ ଏମିତି ହିଁ ପଠାନ୍ତି। ଆଉ ମୋତେ ସତରେ ବହୁତ ମିସ୍ କରୁଛନ୍ତି। ମୁଁ ଭାବିଲି ମୋତେ ମିସ୍ କରିବେନି, ବହୁତ ଜ୍ୟାଦା ମୋତେ ମିସ୍ କରୁଛନ୍ତି। ପୁଅକୁ ବି ବହୁତ ମିସ୍ କରୁଛନ୍ତି। ମୋତେ ପଚାରିଲେ ତୁ ମୋତେ ମିସ୍ କରୁଛୁ ନା ନାହିଁ? ମୁଁ କହିଲି ଆମେ ବିଲକୁଲ ବି ମିସ୍ କରୁନି। ଆଉ ଦେଖିନିଅନ୍ତୁ ଏ ମେସେଜ୍, ଦେଖିନିଅନ୍ତୁ କେତେ ପ୍ୟାର ସେ ଲେଖିଛନ୍ତି। Thank you so much my dear husband, ଏତେ ସାରା ଭଲ ପାଇବା ଦେବା ପାଇଁ ଓ ଏତେ ସାରା ବଢ଼ିଆ ପ୍ୟାରା ସା ମେସେଜ୍ ଦେବା ପାଇଁ ମୋତେ ବହୁତ ବହୁତ thank you and love you so much. ସେ ବହୁତ ବହୁତ ଏକ୍ସପ୍ରେସ୍ କରନ୍ତି। ଆଉ ଯାହା ହଉ ଆମର ବି ସର୍ଟ ଆଉଟ୍ ହେଇଗଲା। ଆଉ ବାପା ବୋଉଙ୍କ ଦେହ ବି ହେଲ୍ଥ ବହୁତ ଭଲରେ ଅଛି। ଆଉ ବହୁତ ସାରା କମେଣ୍ଟ ମୋତେ ଆସିଥିଲା, ଯେମିତି ବିନି ବିଜୟିନୀ ମ୍ୟାଡ଼ାମ୍, ଆହୁରି କେତେ ଜଣଙ୍କ ନାଁ। ବିନି ବିଜୟିନୀ ମ୍ୟାଡ଼ାମଙ୍କ ନାଁ ଏଥିପାଇଁ ମନେ ଅଛି, ସବୁଦିନ ହିଁ କମେଣ୍ଟ କରନ୍ତି ଆଉ ପ୍ୟାରା ପ୍ୟାରା କମେଣ୍ଟ କରନ୍ତି। ଆଉ ମୀନାକ୍ଷୀ ଭାଉଜ, ବହୁତ ଜଣ ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଥିଲେ। ହଁ, ଏକ ସେକେଣ୍ଡ। ଏତେ ସାରା ପ୍ୟାରା ପ୍ୟାରା କମେଣ୍ଟସ୍ ଆଉ ବହୁତ ସାରା ମୋତେ ମୋଟିଭେସନ୍ କଲା ଭଳିଆ ମେସେଜ୍ ଆସିଥିଲା। ଆଉ ଯେହେତୁ ବାପା ବୋଉଙ୍କର ହେଲ୍ଥ ଇସ୍ୟୁସ୍ ଥିଲା କରୋନା ଯୋଗୁଁ, ତ ସେଥିପାଇଁ ମଧ୍ୟ ବହୁତ ସାରା ଗୁଡ଼୍ ଲକ୍ ଆସିଥିଲା, ଗେଟ୍ ୱେଲ୍ ସୁନ୍ ଆସିଥିଲା। ମୋତେ ବହୁତ ଖୁସି ଲାଗିଲା ଯେ ସମସ୍ତେ ଏତେ ମୋତେ ଏତିକି ଦିନ ଭିତରେ ମିସ୍ କରୁଛନ୍ତି। ସିରିୟସଲି ମୋତେ ଏତେ ମିସ୍ କରୁଥିଲେ ମୁଁ ବି ଜାଣିନଥିଲି। ହଜବେଣ୍ଡ ମୋତେ ଡେଲି ଡେଲି ଅପଡ଼େଟ୍ ଦିଅନ୍ତି, ମେସେଜ୍ ଦେଖାନ୍ତି, ମୋତେ ପଠାନ୍ତି, ଦେଖେ ଆଜି ଏଇଟା କମେଣ୍ଟ ଆସିଛି, ସେମିତି କମେଣ୍ଟ ଆସିଛି, ଆଉ ସମସ୍ତେ ତୋତେ ବହୁତ ମିସ୍ କରୁଛନ୍ତି, ଭିଡ଼ିଓ ଛାଡ଼ ବୋଲି। ତ ଏତେ ଦିନ ଭିତରେ ମୁଁ ବି ଦେଖିଲି ଆପଣମାନଙ୍କ ସହିତ ମୁଁ ବି ଦୂରରେ ରହିପାରିଲିନି। ତ ସେଥିପାଇଁ ମୁଁ ଭାବିଲି ନାହିଁ, ଯାହା ବି ହେଇଯାଉ ଆଜି ମୁଁ ଭିଡ଼ିଓ ଟିକେ ବନେଇବି। ବେଶୀ ବ୍ଲଗିଂ ତ ମୁଁ କିଛି କରିପାରୁନି, ବ୍ଲଗିଂ କରିପାରୁନି, ଯେତିକି ପାରୁଛି ସେତିକି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଆସିଲି। ହୋପ୍ କି ଆପଣ ବୁଝିପାରିବେ। ସମସ୍ତଙ୍କୁ thank you so much, ଏତେ ସାରା ଭଲ ପାଇବା, ଏତେ ସାରା କମେଣ୍ଟସ୍ ଆଉ ଏତେ ସାରା ଲାଇକ୍ସ ଆଉ ଭ୍ୟୁ ବି ଆସିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଧନ୍ୟବାଦ ଏଥିପାଇଁ ବି ଦେବି ଯେ ମୋତେ ୱେଟ୍ କରିଛନ୍ତି ମୋ ଭିଡ଼ିଓ ଆସିବା ପର୍ଯ୍ୟନ୍ତ। କେତେ ଜଣ ତ ମେସେଜ୍ ବି କରିଛନ୍ତି କେତେ ଜଲ୍ଦି ଭିଡ଼ିଓ ଛାଡ଼ିବ, ଆମେ ୱେଟ୍ କରୁଛୁ ବୋଲି।
ତ ମୋ ହଜବେଣ୍ଡକୁ ମଧ୍ୟ thank you କହିବି, ସେ ସବୁବେଳେ ପଛରୁ ବହୁତ ଫୋର୍ସ କରନ୍ତି, ନହେଲେ ମୁଁ ଏତିକି ଆଗେଇ ପାରେନି। ଆଜି ଏତେ ଦିନ ଫୋର୍ସ ପରେ ଆଜି ମୁଁ ଟାଇମ୍ ବାହାର କରିକି ଆସିଛି। ଟାଇମ୍ ହୁଏନି, ରିଏଲି ଟାଇମ୍ ହୁଏନି। ଆଉ ଝିଅ ଆପଣମାନେ ବହୁତ ଥିବେ କି ଝିଅ ଯେଉଁମାନେ ବାହା ହେଇଛନ୍ତି, ସେମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଠିକ୍ ଅଛି, ଆଉ କ'ଣ କହିବି, ମୁଁ ଜଷ୍ଟ ଆପଣମାନଙ୍କ ସହ ସେୟାର କରିବାକୁ ଆସିଗଲି। ହୋପ୍ କି ଆପଣମାନେ ମୋ ସହିତ ଏମିତି ହିଁ ଯୋଡ଼ି ରହିକି ରହିବେ। ଆଉ ଗୋଟେ କଥା କହି ରଖିବି ଯେ ଏତେ ଦିନ ହେଲା ଭିଡ଼ିଓ ଛାଡ଼ିନଥିଲି, ତା ମିନ୍ସ ନୁହେଁ ଯେ ଆପଣମାନେ ମୋଠୁ ଦୂରେଇ ଯିବେ। କେତେଜଣ ଅନସବସ୍କ୍ରାଇବ୍ ବି କରିଛନ୍ତି ଆଉ କେତେଜଣ ସବସ୍କ୍ରାଇବ୍ ବି ବଢ଼ିଛନ୍ତି, ସବସ୍କ୍ରାଇବର୍ ସବସ୍କ୍ରାଇବ୍ ବି କରିଛନ୍ତି କାଲି ଭିତରେ। ତ ସେମାନଙ୍କୁ ବହୁତ ବହୁତ thank you କହିବି। ଆଉ ଯେଉଁମାନେ ଅନସବସ୍କ୍ରାଇବ୍ ଅଜାଣତରେ ବି କରିଦେଇଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। କମେଣ୍ଟ ତ ନିଶ୍ଚିନ୍ତ ଦେବେ, କାରଣ ଆଉ ଜାଣିଥିବେ ଆପଣମାନଙ୍କ କମେଣ୍ଟ ମୋତେ କେତେ ସାରା ଏନକରେଜ୍ କରେ। ତ ସେୟା ଏକ ସେମ୍ କଥା କହିବି ସବୁବେଳେ ଯାହା କୁହେ, keep watching and keep supporting my channel Odia blogger Sushree Chayan. ଆଉ ମୁଁ ପୁଣି ଆସିବି ଗୋଟେ ନ୍ୟୁ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।